କିଟ୍ ନେଇ କିଛି ଗଣମାଧ୍ୟମ ଅତିରଞ୍ଜିତ କରି ଖବର ପ୍ରସାରଣ କରିଛନ୍ତି। ଏଥିରେ କିଛି ସତ୍ୟତା ନାହିଁ। ଏନେଇ ଅଧିକ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ପୋଲିସ କମିଶନର।
ମୁଁ ଏ ବିଷୟରେ କହିପାରିବି ଯେ ଦୁଇଟି କେସ୍ ହେଇଛି ଏବଂ ଦୁଇଟି ଯାକ କେସ୍ର ତଦନ୍ତ ଚାଲୁଛି। ୟେସ୍, ୟୁନିଭର୍ସିଟି ଚାଲୁଛି, ଅନ୍ୟ କ୍ଲାସେସ୍ ହେଉଛି। କେବଳ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ ହିଁ ଯିବାକୁ କୁହା। କ୍ୟାମ୍ପସରେ 144 ହେଇନାହିଁ। ସମସ୍ତଙ୍କର ମୁଁ କହିବି ମାଇନର ଇଞ୍ଜୁରି ଥିଲା, କାହାର ଗ୍ରିଭସ୍ ଇଞ୍ଜୁରି ନଥିଲା। ସମସ୍ତେ ଡିସଚାର୍ଜ ହେଇଯାଇଥିଲେ ଜଣେ ପିଲାଙ୍କ ଛଡ଼ା। ଏବଂ ସେଇ ଯେଉଁ ପିଲା ଜଣଙ୍କ ଥିଲେ ହସ୍ପିଟାଲରେ, ତାରି ଉପରେ ଗୋଟେ ର୍ୟୁମର ଯେହେତୁ ରାତି 12ଟାରେ କଲେ ଯେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଏବଂ ତାଙ୍କର ବଞ୍ଚିବାର ଆଶା ନାହିଁ, ଯେଉଁଥିପାଇଁ ଏ ସେକେଣ୍ଡ ଇନସିଡେଣ୍ଟ ହେଲା। କିନ୍ତୁ ସିଏ ଠିକ୍ ଥିଲେ, ସିଏ କାଲି ମଧ୍ୟ ଡିସଚାର୍ଜ ହେଇଯାଇଛନ୍ତି। ସମସ୍ତଙ୍କର ଇଞ୍ଜୁରି ଯେଉଁ ଥିଲା ସିମ୍ପଲ୍ ନେଚର୍ ହିସାବରେ ମଧ୍ୟ ଡକ୍ଟର ଓପିନିଅନ୍ ଦେଇଛନ୍ତି ଏବଂ କିଏ ଗୁରୁତ୍ୱ ପୂର୍ଣ୍ଣ ଭାବରେ ବା ଗୁରୁତର ଆଘାତ କାହାକୁ ଲାଗିନାହିଁ।